୩ୟ ଥର ପାଇଁ ନିର୍ଭୟା ଦୋଷୀଙ୍କ ଡେଥ୍ ୱାରେଂଟ ଉପରେ ରୋକ ଲଗାଇଛନ୍ତି ପଟିଆଲା ହାଉସ କୋର୍ଟ। ଫାଶୀ ଉପରେ ରୋକ ଲଗାଯିବା ପରେ ମାର୍ଚ୍ଚ ୩ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଅର୍ଥାତ୍ ଏହି ଦିନ ପାଇଁ ପୁଣି ଏକ ତାରିଖକୁ ଅପେକ୍ଷା କରିବାକୁ ହେବ ବୋଲି ପଟିଆଲା ହାଉସ କୋର୍ଟ ଏ ବାବଦରେ ରାୟ ଦେଇ କହିଛନ୍ତି। ଆଗାମୀ ନିର୍ଦ୍ଦେଶ ଯାଏଁ ଏହି ଫାଶୀ ହୋଇପାରିବ ନାହିଁ। ମାର୍ଚ୍ଚ ୩ରେ ଫାଶୀ ପାଇଥାନ୍ତେ ଚାରି ଦୋଷୀ ଅକ୍ଷୟ ଠାକୁର, ମୁକେଶ ସିଂ, ପବନ ଗୁପ୍ତା ଏବଂ ବିନୟ ଶର୍ମା। ଏହା ପୂର୍ବରୁ ସୋମବାର ଦୋଷୀ ପବନ କୁମାର ଗୁପ୍ତାଙ୍କର ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା, ଯାହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଦେଇଥିଲେ। ଏହାକୁ ନେଇ ଫାଶୀ ତାରିଖ ଘୁଞ୍ଚାଯାଉ ବୋଲି ପଟିଆଲା ହାଉସରେ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି କୋର୍ଟ ଏଭଳି ରାୟ ଦେଇଛନ୍ତି। ବାରମ୍ବାର ଫାଶୀ ତାରିଖ ଘୁଞ୍ଚୁଥିବାରୁ କୋର୍ଟ ବାହାରେ ନିର୍ଭୟାଙ୍କ ମା କାନ୍ଦିଥିଲେ। ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଧୈର୍ଯ୍ୟର ସହ କହିଛନ୍ତି।